ଚଳିଗଲା ଚଢ଼େୟା ବାମ ଚରଣେ ଧଂସିଲା ଅଗାଧୁ ବୋଲେ। ସେ ଯେ ମୋହରେ ଗଡ଼ି ପଡ଼ିଲା ଅଗାଧୁ ବୋଲେ।
ଏ ମୂର୍ଖ! ଏ ବନ ମଧ୍ୟରେ ପ୍ରବେଶ ପାଇଁ ତୋତେ କିଏ ସେ ଆଦେଶ ଦେଲା? ଯେତେ ଶୀଘ୍ର ପାର ବାହାରେ ଚାଲି ଯା ନଚେତ୍।
ନଚେତ୍ କଣ କରିବୁ ରେ ଭାଇ? ରେ ଭାଇ, ଏ ବନ ମଧ୍ୟକୁ କାହିଁକି ମନା କରୁଅଛୁ ମତେ?
ଏ ରେ ଅଜ୍ଞାନ, ପଶିଛୁ ଏ ବନ, କିଏ ତୋର ଭୟ ନାହିଁ। ନ ଜାଣି ନ ଶୁଣି ଏ ବନ ପଶୁଛୁ, ପାର୍ବତୀଙ୍କ ବନ ଏହିରେ, ଯା ଯା ଫେରି କହୁଛି। ଆମେ ନ ରୁହ ବନର ଏଥିରେ, ଯା ଯା ଫେରି କହୁଛି।
ଭାଇ, ଏ ବନ ଛାଡ଼ି ମୁଁ ଯାଇନାହିଁ କି ଯିବି ନାହିଁ।
ହେ ମାତାଙ୍କ ଆଦେଶ ପାଳନ କରିବି, ନ ଛାଡ଼ିବି ମୁଁ କାହେ। ଜାଣି ନ ଶୁଣି ଏ ବନ ପଶୁଛୁ, ଫେରି ଯା ତୋର ଗୃହକୁ ରେ, ଦ୍ୱାରେ ଥିଲେ ପିଆସା, ସେ କାନ୍ଦିବ ତୋର ଦଶାରେ। ବସିଛୁ ଏ ବନ, କିଏ ତୋର ନାହିଁ।
ପରେ।
ଥକା ହୋଇ ବୋକା ପରି ଯାଉଅଛୁ, ନ କହୁଛୁ କାଇଁ କଥାରେ।
ଶୁଣି କହେ ଚଢ଼େୟା, ଭାବିଛୁ କି ମୁଁ ଗୋଟେ ବାଇଆରେ? ଶୁଣି କହେ ଚଢ଼େୟା।
ଆରେ ନରାଧମ, ନିମକ ହରାମ, ଜାଣି ନାହୁଁ ମୋର ଦରକାର। ଆରେ ନରାଧମ, ନିମକ ହରାମ, ଜାଣି ନାହୁଁ ମୋର
ଦରକାର।
ଧରି କାଳି ମୁଖେ ଅଙ୍ଗୁଳି ଭରୁଛୁ, ମୁହିଁ ତୋର କାଳ ସର୍ପରେ। ଆରେ ଶୁଣ କହୁଛି, ଯୋଗେ ଭେଟ ହେଲୁ ଏଠିରେ।
କାହାର ତୁ ବେଟା? ଆରେ ମୂର୍ଖ ଟୋକା, ନ ଫିଟାଉ ତୋର
ଘରେ।
କାହାର ତୁ ବେଟା? ଆରେ ମୂର୍ଖ ଟୋକା, ନ ଫିଟାଉ ତୋର
ମୁହଁରେ।
ମୁଁ ଚଢ଼େୟା ପିଲା ଶୁଣରେ କୁମର, ଦେବି ଗୋଟେ ନଳ ଗୃହରେ, ଲଞ୍ଜା ଦେବି ଖସାଇ,
ଧରଣୀ ଦେଖିବୁ ସପନ ଭୂମିରେ।
ଏ ମୂର୍ଖ, ଏ ହେଉଛି ପାର୍ବତୀ ବନ, ଏ ବନରେ ପ୍ରବେଶ ନିଷେଧ।
ପାଇଁ ମନା କରୁଅଛୁ ମତେ?
କହ ତୋର କିସ
କଲାରେ।
କାହିଁ ପାଇଁ ମନା କରୁଅଛୁ ମତେ, କହ ତୋର
କିସ ଗଲାରେ।
ଚଢ଼ାଇ ଧରିବି ବନରୁ ମୁଁ ବୋଲି ଯିବି କାମ ହୋର ଭଲାରେ ତୋହର ଗଲା ସଙ୍ଗେ କରାଉ ମୋର ଝାମେଲାରେ।
ନାଇଁ ମ, ନାଇଁ ଆଜ୍ଞା।
କିସ ତୋହର।
ପାର୍ବତୀ ଗମନ ଏ ଅଟେ ଅଜ୍ଞାନ ଈଶ୍ୱର ସେବକ ମୁହିଁରେ। ତାଙ୍କ ଆଦେଶ ବନ ଜଗିଛି, କାହାକୁ ଛାଡ଼ିବି ନାହିଁ ରେ। ନାମ ମୋ ନାଗାର୍ଜୁନ, ଆରେ ପଶିଲୁ ପାଏ ବନରେ ନାମ ମୋ ନାଗାର୍ଜୁନ। ଆରେ କେଉଁ ଦେଶେ ଘର, ତୁ କାହାକୁ ମୋର, ବୁଝାଇ କହ ମୋ
ପାଶରେ।
ଏହୁତେ ନାହିଁ ଭୀତି ଆରେ ମୂଢ଼ମତି, କରୁଛୁ କେଉଁ ସାହସରେ? ଏ ତ ପାର୍ବତୀ ବନ, ଅକାରଣେ ଜୀବ ତ ଜୀବନରେ।
ତ ପାର୍ବତୀ ବନ।
ଏ ଭଣ୍ଡ ଶିଶୁ, ତୋର କେଉଁ ଦେଶ ଘର, ତୁ କାହାକୁ ମୁଁ ଶୀଘ୍ର ପରିଚୟ ପ୍ରଦାନ କର।
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼େୟା ମୋ
ଜାତିରେ।
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼େୟା
ମୋହର ଜାତିରେ।
ନାମ ନାଗେଶ୍ୱର ଅଟଇ ମୋହର, କହ ତୁ ତାର ସମ୍ପତ୍ତିରେ ଦିଅ
ପରିଚୟ ମୋହର ସନ୍ଦେହରେ ଦିଅ ପରିଚୟ।
ଏ ଭାଇ, ମୁଁ ମୋର ପରିଚୟ ଦେଲି, ତୁ ତୋର ପରିଚୟ ଦେଇପାରିବୁ?
ଏ ମୂର୍ଖ, ମୋର ପରିଚୟ ଶୁଣିବାକୁ ତ ମୋ ନିର୍ଦ୍ଦେଶରେ ଯା। ତେବେ ଶୁଣ। ଆରେ ନାଗୁଣୀ ନନ୍ଦନ, ନାମ ନାଗାର୍ଜୁନ, ସାପୁଆ କୁଳେ ମୋ ଜନ୍ମରେ। ଯଦ୍ୟପି ପୁରୁଷ ଏ ବନେ ପଶିବ, ସେଇ ହେବ ନିଶ୍ଚୟ ଜାଣରେ।
ଚଢ଼େୟାନ୍ତେ ତୁ ତ ପୁରୁଷ ଛୁକେ ମତରେ କହୁ ଚଢ଼େୟାନ୍ତେ।
ଟିକେ ଦେଖରେ। ଏ ଶ୍ରୀକୃଷ୍ଣ ବୋଲନ୍ତି, ମାତା ଶୁଣ ମୋର ବାଣୀ, ପଦ୍ମ ତଳ ଆମ୍ଭେ ଦେବ ମିଳଣି ବେଳ ହେଉଛି ଏ ଧନୁ ଯାତ୍ରା କରୁଛନ୍ତି ବାବୁ କଂସାସୁର, ବେଳ ହେଉଛି ଗୋବିନ୍ଦ ହରି ହରି। ଏ ଲେଖା ଦେଇଛନ୍ତି ବାବୁ ଆମ୍ଭ ପାଶକୁ ଦେଖିବାକୁ ଯିବୁ ଯାତ୍ରା ମଥୁରାପୁରକୁ ଆମ୍ଭେ ଦୁଇ ଭାଇ ଗୋବିନ୍ଦ ହରି ହରି। ଏ ଆନନ୍ଦ ରହିବୁ ଯାଇ ଦୁଧ ଅନ୍ନ ଖାଇ ଆମ୍ଭେ ଦୁଇ ଭାଇ ଗୋବିନ୍ଦ ହରି ହରି। ଏ କଂସର ପଦ୍ମାବତୀ ରାଣୀ ସେଠାରେ ଧରିତ୍ରୀ ଓ ସାକ୍ଷୀ ଗୋବିନ୍ଦ ହରି। ଏ ଲକ୍ଷେ ଭର ପଦ୍ମ ଦେବୁ ଦାଶରଥି, ଆରେ ନଥିବ ପାଖୁଡ଼ା ମିଶାକି ଗୋବିନ୍ଦ ହରି। ଏ ମୂର୍ଖ, ତୋ ଇଷ୍ଟ ସୁମରଣ କର। ଆରେ ଚର ଚର ଫାଗୁଣୀ କୁମର ହୋଇଲା ଇଷ୍ଟ ସୁମର। ଆରେ ରାଗ ଚର ଚର ଫାଗୁଣୀ କୁମର ହୋଇଲା ଇଷ୍ଟ ସୁମର। ବିମ୍ବରୁ ବାହାର କଲା ସପ୍ତ ଫେରି।
ଦେଖି ଚଢ଼ାୟା ଅଧୀର ହେ ମନେ କଲା ଭାଳେ, ପଦ ନ ପାଇଲା ସର୍ପ ଫେଣି ହେ ମନେ କଲା ଭାଳେ।
ଏ ସର୍ପ, ତୋତେ ଦେବ ଦେବ ଶ୍ରୀ ଶ୍ରୀ ନୀଳମଣି ଭାଗ୍ୟ, ଶୀଘ୍ର ଯାଇ ଚଢ଼େୟାକୁ ଦଂଶନ କର।
ଶୁଣି ସର୍ପ ଚଳିଗଲା ଚଢ଼େୟା ବାମ ଚରଣେ ଧଂସିଲା ଅଗାଧୁ ବୋଲେ, ସେ ଯେ ମୋହରେ ଗଡ଼ି ପଡ଼ିଲା ଅଗାଧୁ ବୋଲେ। ଶୁଣି ସର୍ପ ଚଳିଗଲା ଚଢ଼େୟା ବାମ ଚରଣେ ଧଂସିଲା ଅଗାଧୁ ବୋଲେ, ସେ ଯେ ମୋହରେ ଗଡ଼ି